ରାଜ୍ୟ ସରକାରଙ୍କ କର୍ମଚାରୀ ଖାତିର ନାହିଁ ସମୟ ଜ୍ଞାନକୁ। ବିଞ୍ଝାରପୁର ବ୍ଲକର ଖାଉଟି ସୁରକ୍ଷା କାର୍ଯ୍ୟାଳୟ ଆଜି ଦିବା 10 ଘଟିକା ଭିତରେ କୌଣସି କର୍ମଚାରୀଙ୍କ ଦେଖାଯାଇନଥିଲେ। ରାଜ୍ୟ ସରକାରଙ୍କ ତହବିଲରୁ ମୋଟା ଅଙ୍କର ବେତନ ନେବା ବେଳେ ସାଧାରଣ ଲୋକଙ୍କ ସେବା ଦେବା ବେଳକୁ ସମୟ ନାହିଁ। ଏ ବିଷୟରେ କିଛି ସାଧାରଣ ଲୋକଙ୍କୁ ପଚାରିବାରୁ ସେ କୁହନ୍ତି, ଏହି ବିଭାଗର କର୍ମଚାରୀ ବହୁ ବିଳମ୍ବରେ ଆସନ୍ତି। 4ଟା ବାଜିଲା ବେଳକୁ ତାଲା ପଡ଼ିଥାଏ। ବର୍ତ୍ତମାନ ଲୋକଙ୍କ ସରକାର ଚାଲୁଛି, କିନ୍ତୁ ଏଠି ବାସ୍ତବ ଚିତ୍ର ଅଲଗା। ଆଗାମୀ ଦିନରେ ଏଥିପ୍ରତି ଦୃଷ୍ଟି ଦିଆ ନଗଲେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଭିଯୋଗ କରିବେ ବୋଲି ସାଧାରଣରେ ଦାବି ଜୋର ଧରିଛି।
ଆମେ ଆଜି ଆସିଥିଲୁ ବିଞ୍ଝାରପୁର ବ୍ଲକ। ଇଏ ହେଉଛି ଖାଦ୍ୟ ଯୋଗାଣ ଖାଉଟି ବିଭାଗ କଲ୍ୟାଣ ମଣ୍ଡଳ। ଦେଖନ୍ତୁ, 10:30 ହେଲାଣି, କାର୍ଯ୍ୟାଳୟ ଏବେ ବି ବନ୍ଦ ଅଛି। ସାଧାରଣ ଲୋକଙ୍କ ପାଇଁ ଏମ୍ଆଇଙ୍କର ଅଫିସଟି ଖୋଲା ଯାଇନି, 10:30 ବାଜିଲାଣି। ଦେଖନ୍ତୁ, ବିଞ୍ଝାରପୁରରେ କିଭଳି ଭାବରେ ଏ କାର୍ଯ୍ୟକ୍ରମ ହେଉଛି। ଖାଦ୍ୟ ବିଭାଗ, ଖାଉଟି କଲ୍ୟାଣ ବିଭାଗର ବିଞ୍ଝାରପୁର ବ୍ଲକର ସାଧାରଣ ଲୋକ ଯେତେବେଳେ ତାଙ୍କ ସମସ୍ୟା ନେଇ ଆସିଛନ୍ତି, କାହା କତିକି ଯିବେ? 10:30 ବାଜିଲାଣି, ଏ ଯାଏଁ ଦେଖନ୍ତୁ ଅଫିସ ତାଲା ପଡ଼ିଛି, କେହି ଷ୍ଟାଫ୍ ବି ନାହାନ୍ତି। ଲୋକ ଆସି କିନ୍ତୁ ଅପୋଜିଟ୍ ପଦାରେ ଛିଡ଼ା ହେଇଛନ୍ତି। ଲୋକ ବି ଦେଖନ୍ତୁ ପଦାରେ ବି ଛିଡ଼ା ହେଇଛନ୍ତି ଯେ ଆସିଛନ୍ତି ତାଙ୍କର ସମସ୍ୟା ନେଇ। କିନ୍ତୁ ଅଫିସ ଦେଖନ୍ତୁ ଏବେ ବି ପର୍ଯ୍ୟନ୍ତ ବନ୍ଦ ଅଛି। କିଭଳି ଭାବରେ ବିଞ୍ଝାରପୁର ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗ ଚାଲିଛି। ଏହା ସରକାରଙ୍କର ନାରା ଅଛି ଯେ ସର୍ବସାଧାରଣଙ୍କର ସମୟ ସୀମା 10ଟା ଭିତରେ ଅଫିସ ଖୋଲିବ। ଦେଖନ୍ତୁ, ଆଜି 10:30 ବାଜିଲାଣି, ଆମେ ଛିଡ଼ା ହେଇଛୁ, ଲୋକ ବି ମଧ୍ୟ ଛିଡ଼ା ହେଇଛନ୍ତି। ଇଏ ହେଉଛି ବିଭାଗର କାର୍ଯ୍ୟକଳାପ। ବିଞ୍ଝାରପୁର ରିପୋର୍ଟର ବିଜୟ କୁମାର ବାରିକ।
ବିଞ୍ଝାରପୁରରୁ ବିଜୟ କୁମାର ବାରିକଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।